ନମସ୍କାର, ମୁଁ ପ୍ରିୟଦର୍ଶନୀ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନ। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରାର୍ଥୀମାନେ ସରକାରଙ୍କ ନିୟମ ଓ କରୋନା କଟକଣା ମଧ୍ୟରେ ନାମାଙ୍କନ ଦାଖଲ କରୁଥିଲା ବେଳେ ଧରାକୋଟ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶାସକ ଦଳ ସମର୍ଥିତ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାକୁ ବ୍ଲକ ଅଭିମୁଖେ ବାଜା ପଟୁଆରେ ହଜାର ହଜାର ସମର୍ଥକଙ୍କୁ ନେଇ କରୋନା କଟକଣାର ଧଜିଆ ଉଡ଼ାଇ ଆସିଥିବା ଦେଖିବାକୁ ମିଳିଛି। ରାଜ୍ୟରେ କରୋନା ଲହରରେ ଏବେ ମଧ୍ୟ ଉପରମୁହାଁ ରହିଥିଲା ବେଳେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଶାସକ ଦଳ ଏହିଭଳି ପଟୁଆରରେ ନେଇ ବଡ଼ ପ୍ରଶ୍ନ ଉଠୁଛି।
ଆଉ ଏ ଯେଉଁ ଆସିଥିଲେ ଶୋଭାଯାତ୍ରାରେ, କେମିତି ଲାଗୁଛି? ନିର୍ବାଚନ ଏବେ କେମିତି ହେବ?
ଆଜି ଆମେ ଆସିଥିଲୁ, ମୁଁ ଆସିଥିଲି ସମିତି ମେମ୍ବର, ଧାରାକୋଟ ସମିତି ମେମ୍ବର ପାଇଁ ନମିନେସନ୍ ଫାଇଲ୍ କରିବା ପାଇଁ। ଆଉ ଆଜି ଆଉ ସବୁ ଅନ୍ୟ ଅନ୍ୟ ପଞ୍ଚାୟତରୁ, ଧାରାକୋଟ ବ୍ଲକରୁ ସବୁ ଆସିଛନ୍ତି, ସବୁ ସମିତି ମେମ୍ବର୍ସ ଇଲେକ୍ସନ୍ ସମିତି ମେମ୍ବର୍ସ ପାଇଁ ନମିନେସନ୍ ଫାଇଲ୍ କରିବା ପାଇଁ ଆସିଛନ୍ତି। ଆଉ ଆଗାମୀ ଦିନରେ ମୁଁ ଏଇଟା ଆଶା କରୁଛି କି ଆମର ହେବ, ଆମେ ଚେୟାରମ୍ୟାନ୍ ଏଇଠି ବସେଇବୁ ଆଉ ବହୁତ ଭଲରେ ଇଲେକ୍ସନ୍ ହେବ।
କେତେ ବିଶ୍ୱାସ ଅଛି, ଲୋକଙ୍କର ଭରସା ରହିବ? ଆଉ ଲୋକଙ୍କ ଆସିଲା ପରେ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଆଶା ତ ଅଛି ଫୁଲ୍ କି ଆମର ହିଁ ହେବ, ଆମେ ହିଁ ଚେୟାରମ୍ୟାନ୍ ବସେଇବୁ। ଆଉ ତାପରେ ଆମେ ଯେତେ ବି ଡେଭଲପମେଣ୍ଟ କାମ ଅଛି, କେମିତି ଆମେ ସବୁ ପଞ୍ଚାୟତକୁ, ଧାରାକୋଟ ବ୍ଲକକୁ କେମିତି ଆମେ ଆଗକୁ ନେବା, ଏବେ ଯେତେ ଆଗକୁ ଆସିଛି ଆଉ ଆଗକୁ କେମିତି ନେବା, ଡେଭଲପମେଣ୍ଟ କାମ ଯେଉଁ ଅଛି ସରକାରଙ୍କର ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବା, ଆମେ ସେଇଟାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦେବୁ।
ଆଉ
ମ୍ୟାଡ଼ାମ, ଏପଟେ ଆପଣ ରାଜ ପରିବାର ଦାୟିତ୍ୱ, ତା ସହିତ ଏପଟେ ରାଜନୀତି, କିଭଳି ଭାର ସମ୍ଭାଳିବା ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ଧାରାକୋଟ ବ୍ଲକ ଗଠିତ ବି ହେଇନଥିଲା, ଆମ ପରିବାର ଲୋକମାନଙ୍କର ସେବା କରି ଆସିଛି ଏବଂ ଏବେ ବି କରିଚାଲିଛନ୍ତି। ମୁଁ ଭାବୁଛି କି ପଲିଟିକ୍ସ, ଏଇଟା ମୋ ମତ କି ପଲିଟିକ୍ସ ସବୁଠୁ ବେଷ୍ଟ ମିଡ଼ିୟମ୍ ହେଉଛି ଲୋକମାନଙ୍କର ସେବା କରିବାକୁ। ସେଇଥିପାଇଁ ମୁଁ ଆସିଛି ଆଜି ନମିନେସନ୍ ଫାଇଲ୍ କରିବା ପାଇଁ, ଯେ ମୁଁ ଲୋକମାନଙ୍କର ସେବା କରିପାରିବି।
ମୁଖ୍ୟତଃ କହିବାକୁ ଗଲେ ଏବେ କରୋନାର ଲହର ଚାଲିଛି। ଏବେ ତ ଇଲେକ୍ସନ୍ ଅଛି, ସବୁ ଜାଗାରେ ଗହଳି ଚହଳି ରହିବ। କରୋନା କଟକଣାକୁ ଆପଣ କେତେ ଦୂର ମାନିବେ ଏବଂ କେମିତି ସବୁ କାର୍ଯ୍ୟକ୍ରମ ନେବେ?
ଯେମିତି ଗାଇଡ଼ଲାଇନ୍ ଆମର ସରକାର ଯେମିତି କାଢ଼ିଛନ୍ତି, ଆମେ ସେ ହିସାବରେ ଇଲେକ୍ସନ୍ ଲଢ଼ିବୁ। କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ରହିକି ଆମେ ସବୁ କରିବୁ। ଆଉ ଟିକେ ଇଆଡ଼େ ସିଆଡ଼େ ହେଲେ ସେଇଟା, କିନ୍ତୁ ଆମେ ପୁରା ଧ୍ୟାନ ରଖିବୁ କି ଆମେ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ହିଁ ଇଲେକ୍ସନଟା ଲଢ଼ିବୁ।
ମ୍ୟାଡ଼ାମ, ଆଜି କେତେ ସମର୍ଥିତ ଥିଲେ ଆପଣଙ୍କ ଯୋଉ ନମିନେସନ ପକେଇବା ପାଇଁ?
ଆଜି ତ ବହୁତ, ଆପଣ ନିଜେ ଦେଖିଥିବେ କେତେ ସମର୍ଥିତ ଅଛନ୍ତି। ଆମର ପାଖାପାଖି 2000ଠୁ ଉପରୁ ଲୋକ ଅଛନ୍ତି ଆମର, ଆପଣ ନିଜେ ବି ଦେଖିଥିବେ। ତ ଭଲ ଗୋଟେ ପ୍ରଭାବ ଅଛି ଆଉ ଆମେ ଆଶା କରୁଛୁ କି ଆମର ହିଁ ହେବ।
ଏ ଧରାକୋଟ ବ୍ଲକ ଗସ୍ତର କାରଣ କଣ?
ଦେଖନ୍ତୁ, ଧାରାକୋଟ ବ୍ଲକରେ ଦାଦାଗିରି ଚାଲିଛି। ମାନେ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନରେ ଲଢ଼ିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଜବରଦସ୍ତି କରାଯାଉଛି, ଲୋକଙ୍କୁ ଡରାଯାଉଛି ଯେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଗଲେ ମାରପିଟ କରୁଛନ୍ତି, ଯାହାଦ୍ୱାରା ଆଜି ପୁଲିସ ପ୍ରଶାସନ ସବୁ ଜାଗାରେ ପ୍ରୋଟେକ୍ସନ୍ ଦେଇଛନ୍ତି। ଲୋକ ସ୍ୱାଧୀନତା ଭାବରେ ଆସି ଯିଏ ଯାହାର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯେଉଁ ଆମର କ୍ୟାଣ୍ଡିଡେଟ୍ ମାନେ ଡରୁଥିଲେ, ସେମାନଙ୍କୁ ଯେଉଁ ଡରଉଥିଲେ, ଯାହାଦ୍ୱାରା ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଇ ଗଣତନ୍ତ୍ର ପଦ୍ଧତିରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମୁଁ ତାଙ୍କୁ ସହଯୋଗ କରିବା ପାଇଁ ଆସିଥିଲି।
ସାର୍, ଗୋଟେ ରାଜ୍ୟ ସରକାର ଗୋଟେ କରୋନାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ସେ ଗାଇଡ଼ଲାଇନ୍ ଆଜି ଶାସକ ଦଳ ପାଳନ କରୁନଥିବା ଦେଖିବାକୁ ମିଳୁଛି। କେବଳ ଶାସକ ହିଁ ଏମିତି, ଶାସକ ଦଳ ଏମିତି କରିବ ନା ବିରୋଧୀଙ୍କ ପାଇଁ ମଧ୍ୟ ଚାନ୍ସ ଏଇଠି ଅଛି?
ଶୁଣନ୍ତୁ ଯେ ପାଞ୍ଚ ପାଞ୍ଚ ଥରର ସରକାର, ଦୁର୍ନୀତି ଭ୍ରଷ୍ଟାଚାରର ସରକାର, ନାରୀ ଧର୍ଷଣର ସରକାର, ବେକାରୀ ସମସ୍ୟା ବଢ଼ାଇବାର ସରକାର, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ବିକିବାର ସରକାର, ଚାଷୀ ମାରଣ ନୀତି କରିବା ସରକାର, ଗରିବ ଚାଷୀ ମୂଲିଆମାନଙ୍କର ରୋଜଗାର ଛିଣ୍ଡିବା ସରକାର, ଏ ସରକାରମାନଙ୍କର ଯେଉଁ ଅହଙ୍କାର ବଢ଼ିଛି ଯେ ସେ ଅହଙ୍କାର ମାଧ୍ୟମରେ ପ୍ରଶାସନକୁ ହାତବାରିସି କରି ଚଲାଉଛନ୍ତି, ଯାହାଦ୍ୱାରା ବିଜେଡ଼ି ଦଳର ଶାସକ ଦଳର ଲୋକମାନେ କୌଣସି ଜିନିଷକୁ ମାନୁନାହାନ୍ତି। ଯଦି କୌଣସି ଆପତ୍ତି ଅଭିଯୋଗ ହୁଏ ତ ସାଧାରଣ ଲୋକଙ୍କୁ ମଧ୍ୟ ଡରାଉଛନ୍ତି ଯେ ଆମର ପୁଲିସ ପ୍ରଶାସନ ଆମ ହାତରେ ଅଛି, ଆମେ କାହାକୁ ଖାତିର କରିବାର ନାହିଁ ଆଉ କାହା କଥା ଶୁଣିବାର ନାହିଁ। ମନ ଇଚ୍ଛା କାମ କରୁଛନ୍ତି, ଗାଇଡ଼ଲାଇନ୍ ମଧ୍ୟ ମାନୁନାହାନ୍ତି, କୋଭିଡ଼ ଗାଇଡ଼ଲାଇନ୍, ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି।
ସାର୍, କଣ କହିବେ, ବିଗତ 2 ଦିନ ତଳେ ସମସ୍ୟା ହେଇଥିଲା ରାଜନୈତିକ ହିଂସା।
ବର୍ତ୍ତମାନ ଆଜି ହଜାର ହଜାର ଲୋକ ସମାରୋହରେ ବର୍ତ୍ତମାନ ଯେଉଁ ନାମାଙ୍କନ ପତ୍ର ଦାଖଲ, ଆକୁ ଆପଣ ବିଧାୟକ ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ନିୟମ ନୀତି ଅନୁଯାୟୀ କାର୍ଯ୍ୟ କରିବା କଥା, କିନ୍ତୁ ତାଙ୍କର ପର୍ଯ୍ୟବେକ୍ଷକ ମଧ୍ୟ ଆସୁଛନ୍ତି, ହଜାର ହଜାର ଲୋକ ତାଙ୍କ ସାଙ୍ଗରେ ଆସୁଛନ୍ତି। ଆମେ ଆମର ଗାଇଡ଼ଲାଇନ୍ ନିୟମ ଅନୁଯାୟୀ, କୋଭିଡ଼ ଗାଇଡ଼ଲାଇନ୍ ନିୟମ ଅନୁଯାୟୀ ଆମେ ଆମର କାର୍ଯ୍ୟ କରୁଛୁ। କଂଗ୍ରେସ ଦଳ ଆମର ନିୟମ ନୀତି ଗଣତନ୍ତ୍ର ପଦ୍ଧତିରେ ଯେମିତି ନିର୍ବାଚନ ହେଉଛି, ସେଇ ଜିନିଷ ଆମେ ଆପଣେଇ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇ ଭୋଟ ମାଗିବୁ।
ଆଗକୁ ସାର୍ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ନିର୍ବାଚନ ପ୍ରଚାର ସହିତ ପ୍ରଚାର ବିଷୟରେ ଆକୁ ଦଳ କିଭଳି ମାନିବ ବୋଲି ଆପଣ?
ଦଳ ଆମର ଯେଉଁ ସିଷ୍ଟମ୍ ଅଛି, ଇଲେକ୍ସନ୍ କମିଶନର ଯାହା କହିଛନ୍ତି ଆମେ ତାକୁ ଅକ୍ଷର ଅକ୍ଷର ପାଳନ କରି ନିର୍ବାଚନ ଲଢ଼ିବୁ।
ଅନ୍ୟପଟେ ରାଜ୍ୟ ନିର୍ବାଚନ ଆୟୋଗ କରୋନା ପ୍ରଭାବକୁ ନଜର ରଖି ଗାଇଡଲାଇନ୍ ଜାରି କରିଥିଲେ। ନାମାଙ୍କନ ଦାଖଲ ବେଳେ ରାଜ୍ୟର ପ୍ରାର୍ଥୀଙ୍କ ସହିତ କେବଳ 5 ଜଣଙ୍କୁ ନେଇ ନାମାଙ୍କନ ଦାଖଲ କରିବାକୁ ନିର୍ଦ୍ଦେଶ ଜାରି କରିଥିଲେ। ଏହା ସହିତ କୌଣସି ସ୍ଥାନରେ ରାଲି ଓ ସମାବେଶ ନିଷେଧ ଜାରି କରିଥିଲା ବେଳେ ଧରାକୋଟ ସମିତିସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବାକୁ ଆସିଥିବା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଏହି ନିୟମର ଧଜିଆ ଉଡ଼ାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତିରେ ଏଭଳି ନିୟମର ଉଲ୍ଲଂଘନ କରାଯାଉଥିଲା ବେଳେ ଅଧିକାରୀମାନେ ନୀରବ ଦ୍ରଷ୍ଟା ଭାବେ ଛିଡ଼ା ହୋଇ ଦେଖୁଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।